16,000 ଜରିମାନା ଲଗାଇଲା ଆରଟିଓ। ଘଟଣାଟି ଘଟିଛି କଟକରେ। ଧଇପୁରର ଜଣେ ଯୁବକ ମହିଳାଙ୍କୁ ବାଇକ୍ ଟାଙ୍କି ଉପରେ ବସାଇ ବାଇକ୍ ଚଳାଇବା ସହ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲେ। ଏନେଇ ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗୃହ ବିଭାଗ, ଏସ୍ଟିଏ, କଟକ ଡିସିପି ଓ ପରିବହନ ସଚିବଙ୍କୁ ଟ୍ୱିଟ୍ କରିଥିଲେ। କଟକ ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଆରଟିଓଙ୍କୁ ଖିଲାପି ଚାଳକଙ୍କ ବିରୋଧରେ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆରଟିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ବାଇକ୍ର ମାଲିକ ମୋହନ ସାହୁଙ୍କ ବିରୋଧରେ 16,000 ଟଙ୍କା ଜରିମାନା ଲଗାଯାଇଛି। ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇବା ପାଇଁ 5,000 ଟଙ୍କା, ଶବ୍ଦ ପ୍ରଦୂଷଣ ପାଇଁ 10,000 ଟଙ୍କା, ଉଭୟ ଚାଳକ ଓ ମହିଳା ହେଲମେଟ୍ ପିନ୍ଧିନଥିବାରୁ 1,000 ଟଙ୍କା ଜରିମାନା ରାଶି କଟାଯାଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନଭେଶ, ରିଲ୍ସ ନିଶା ତ ସମସ୍ତଙ୍କୁ ଘାରିଛି, କିନ୍ତୁ ଏମିତି ବିପଜ୍ଜନକ ଅବସ୍ଥାରେ ଷ୍ଟଣ୍ଟ ମାଧ୍ୟମରେ ରିଲ୍ସ କରିବାର ନିଶା ବର୍ତ୍ତମାନ ତାଙ୍କୁ ଜରିମାନା ମାଧ୍ୟମରେ ଭୋଗିବାକୁ ପଡ଼ିବ।
ନିଆଯାଇଛି ଏବଂ ଯେଉଁଭଳି ଢଙ୍ଗରେ ନୃସିଂହ ସାହୁ ଆକୁ ଟ୍ୱିଟ୍ କଲେ ଏବଂ ଟ୍ୱିଟ୍ର ପାଖାପାଖି 24 ଘଣ୍ଟା ଭିତରେ ରିଆକ୍ସନ ଆସିଲା। କଟକ ଜିଲ୍ଲାପାଳ ଅର୍ଡର କରିଥିଲେ ଏବଂ ତାପରେ ଆରଟିଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏହା ଗୋଟେ ଏକ୍ଜାମ୍ପଲ ଆକ୍ସନ କହିପାରିବା। ଯଦି ଆମେ ଏସଟିଆର ନିୟମକୁ ଦେଖିବା, ଏସଟିଏ ଆପଣ ମନେ ଥିବ ପାଖାପାଖି ଦେଢ଼ ବର୍ଷ ତଳେ ଗୋଟେ ଏମିତି ନିୟମ ପ୍ରଣୟନ କରିଥିଲା, ଅର୍ଥାତ୍ ଯଦି ଆପଣ କୌଣସି ଜାଗାରେ ବି କୌଣସି ବ୍ୟକ୍ତି ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛି, ଯଦି ତାକୁ ଏସଟିଆର ନଜରକୁ ଅଣାଯିବ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସଟିଏ କଥା ଦେଇଥିଲା ଏବଂ ସେଇ କ୍ରମରେ ଆମେ କହିପାରିବା ଏଇ ଆକ୍ସନଟା ଘଟିଛି। କିନ୍ତୁ ଆଉ ଟିକେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଭଲ ହେଇଥାନ୍ତା। 27 ତାରିଖ ରାତି 8:30 ବେଳେ ଏ ଭିଡିଓଟି ସେ ଟ୍ୱିଟ୍ କରିଛନ୍ତି ବା ଭିଡିଓଟି ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ 24 ଘଣ୍ଟା ସମୟ ଲାଗିଲା। କିନ୍ତୁ ଆଶା କରାଯାଉଛି ଯେ 24 ଘଣ୍ଟା ସମୟ ଡ୍ୟୁରେସନ ଆହୁରି କମ କରିଦିଆଯିବ। ତେବେ ତ୍ୱରିତ ଯଦି ଆକ୍ସନ ହେଉଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉଛି, ଏଇଭଳି ଭାବେ ଯୋଉମାନେ ନିୟମକୁ ଖିଲାପ କରି ନିଜର ମନୋରଞ୍ଜନ ପାଇଁ, ନିଜକୁ ପପୁଲାର କରିବା ପାଇଁ ସୋସିଆଲ ମିଡିଆରେ ଏଇଭଳି ପନ୍ଥା ଅବଲମ୍ବନ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ ଲେସନ ହବ। କେବଳ ଏଇ ଯୁବକ ବା ମହିଳା ଏବଂ ଯୁବକ ନୁହନ୍ତି, ଏମିତି ଶହ ଶହ ବାଇକ୍ ଆରୋହୀ ଅଛନ୍ତି, କାର ଚାଳକ ଅଛନ୍ତି, ଯୋଉମାନେ କି ଷ୍ଟଣ୍ଟ କରିବା ନାଁରେ ସୋସିଆଲ ମିଡିଆରେ ଷ୍ଟଣ୍ଟ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଭିଡିଓକୁ ପୋଷ୍ଟ କରୁଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଗୋଟେ କଡା କାର୍ଯ୍ୟାନୁଷ୍ଠାନର ଆଶା କରାଯାଉଛି। ତେଣୁ 16,000 ନୁହେଁ, ଅଧିକା ଟଙ୍କାର ମିଳିବା କଥା, ଗୋଟେ ପେନାଲ୍ଟି ମିଳିବା କଥା, ଯାହା ସାଧାରଣ ଆଲୋଚନା ହଉଛି। ଏବଂ ଏଇଭଳି ହେବା ଦ୍ୱାରା କହିବା ଯେ ଯୋଉ ଲୋକମାନେ ଆଇନକୁ ଭଙ୍ଗ କରୁଛନ୍ତି ସେମାନେ ଅନ୍ତତଃ ଶିଖିବେ ଏବଂ ଶିଖିବେ। ବାଇକକୁ ଜବତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଆଶା କରାଯାଉଛି ଆଉ ଟିକେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ଆରଟିଓ ଗ୍ରହଣ କରିବ କିମ୍ବା ଏସଟିଏ ପକ୍ଷରୁ ଗ୍ରହଣ କରାଯିବ, ତେବେ ଗୋଟେ ଏକ୍ଜାମ୍ପଲ ସେଟ୍ ହବ ସୋସାଇଟିରେ, ଏମିତି ଆଉ କେହି ବେପରୁଆ ଭାବେ ବାଇକ୍ ଚାଳନା କରିବେ ନାହିଁ।
ନିହାତି ଲୋକମାନେ ଯେଉଁମାନେ ବେପରୱାହ ହୋଇକି ସେମାନେ ଗାଡ଼ି ଚାଳନା କରୁଛନ୍ତି, କୌଣସି ପ୍ରକାର ନିୟମକୁ ମାନୁନାହାନ୍ତି, ସେମାନଙ୍କ ପାଇଁ ଏ ଗୋଟେ ଉଦାହରଣମୂଳକ ପଦକ୍ଷେପ ହେବ। ବହୁତ ବହୁତ ଧନ୍ୟବାଦ ନବେଶ।